ସୋହେଲା ବ୍ଲକ୍ ସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନ। ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସୋହେଲା ବ୍ଲକ୍ ସ୍ତରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ସୋହେଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଅନୁଷ୍ଠିତ କରାଯାଇଛି। ସୋହେଲା ବିଇଓ ଅମୃତା ସାହୁଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଏଡିଇଓ ଜ୍ୟୋତିକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ପ୍ରକୃତି ବନ୍ଧୁ ରାମଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଏବିଇଓ ଗୋଲାପଚାନ୍ଦ ମିଶ୍ର ଯୋଗଦାନ କରିଥିଲେ। ପରିବେଶ ସଂରକ୍ଷଣ ପାଇଁ ଉଲ୍ଲେଖନୀୟ ଅବଦାନ ଲାଗି ରାମଚନ୍ଦ୍ର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଏବିଇଓ ମନୋହର ଉଟି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଜୟପ୍ରକାଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଇଓ ଅମୃତା ସାହୁଙ୍କର ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧନକଉଡ଼ା ବ୍ଲକ ସିନିୟର ବିଇଓ ସେବାଶ୍ରୀ ଭୋଇ, ସମ୍ମାନିତ ଅତିଥି ଭାବେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁ ଯୋଗଦାନ ଦେଇ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଏବଂ ପୁରସ୍କାର ପ୍ରଦାନ କରିଥିଲେ। ଏବିଇଓ ମୋତିଲାଲ ନନ୍ଦ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସିଆର୍ସିସି କେଦାରନାଥ ସାହୁ ସଭା ସଂଯୋଜନା ସାଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ବିଚାରକ ଭାବେ ରାଜେଶ ଖମାରୀ, ସୁଶାନ୍ତ କୁମାର ଦାସ, ନମିତା ପଟ୍ଟନାୟକ, ମାନସ ଶତପଥୀ, ଶିବଶଙ୍କର ଦାସ, ସୁରେଖା ସେଠ ବିଚାରକ ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘେଁସ ଉଚ୍ଚ ବିଦ୍ୟାଳୟର ମୋହିତ କୁମାର ପଟେଲ, ହିତେଶ ସାହୁ, ବେହେରାପାଲି ଉଚ୍ଚ ବିଦ୍ୟାଳୟର ଭୁକ୍ତେଶ୍ୱର ଭୋଇ, ଓଏଭି କନଗାଁର ସମ୍ପ୍ରୀତି ପ୍ରଧାନ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନେହା ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟର ଆୟୁଷ କୁମାର ସାହୁ, ବାଟତେର୍ମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅମିତ ଚୌହାନ ଜିଲ୍ଲାସ୍ତରକୁ ମନୋନୀତ ହୋଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବ୍ଲକର ସମସ୍ତ ସିଆର୍ସିସି ଓ ଏଭି, କନଗାଁ କ୍ଲଷ୍ଟରର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବୁଡ଼ାମାଲ ଏବଂ କନଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ, ବୁଡ଼ାମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କୀର୍ତ୍ତନ ପ୍ରଦର୍ଶନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶିକ୍ଷକ କ୍ଷୀରୋଦର ସାହୁ ମଞ୍ଚ ସଂଯୋଜନା କରିଥିଲେ। ଏହି ବାଳ ବୈଜ୍ଞାନିକ ପ୍ରଦର୍ଶନୀରେ ମୋଟ 181ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ଉପବିଷୟ ଆଧାରିତ ହୋଇଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ଏବଂ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରିଥିଲେ।
ମୋର୍ ନାଁ ଅମୃତା ସାହୁ। ମୁଇଁ ବ୍ଲକ୍ ଶିକ୍ଷା ଅଧିକାରୀ ଭାବେ ଏବେ ସୋହେଲା ବ୍ଲକ୍ରେ କାର୍ଯ୍ୟରତ ଅଛେଁ। ଆଜି 23 ତାରିଖରେ ଓଏଭି କନଗାଁ ଠାରେ ଆମର ବ୍ଲକ୍ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024 ଆମେ ଅନୁଷ୍ଠିତ କରୁଛୁ। ଉଦ୍ଘାଟନୀ ଉତ୍ସବରେ ଆମର Additional District Education Officer Jyotikanta Sahu sir ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ବିଶିଷ୍ଟ ଅତିଥି ଭାବେ ପରିବେଶବିତ୍ ରାମଚନ୍ଦ୍ର ସାହୁ ଆଜ୍ଞା ଅତିଥି ଭାବରେ ଥିଲେ। ଏବଂ ଆଜି ବ୍ଲକ୍ ସ୍ତରରେ ଆମର ଯାହା ଥିମ୍ ରହିଛେ, Science and Technology for Sustainable Future, ତାର ଅନ୍ତର୍ଗତ ଆମର ସାତଟା ସବ୍ ଥିମ୍ ରହିଛେ, ଯେନ୍ତା natural farming, mathematical modelling, resource management, waste management, health, hygiene, ବିଭିନ୍ନ ବିଷୟରେ ନେଇକରି ସାତଟା ସବ୍ ଥିମ୍ ଅଛେ। ସେଇ ସବ୍ ଥିମ୍ ଗୁଡ଼ାରେ ଆମର ବିଭିନ୍ନ ପ୍ରକାର ପ୍ରୋଜେକ୍ଟସ୍ ଆସିଛେ। ତ ଆମର ଦୁଇଟା ବର୍ଗରେ ଆମେ କମ୍ପିଟିସନ୍ କରୁଛୁ, ଗୋଟେ ଜୁନିୟର ଆଉ ଗୋଟେ ହେଲା ଆମର ସବ୍ ଥିମ୍ କେ ବେସ୍ କରିକିରି ରହିଛେ। ଜୁନିୟର ଗ୍ରୁପ୍ରେ ଆମର କୌଣସି ସବ୍ ଥିମ୍ ନାଇଁନ। ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ଆମେ ବ୍ଲକ୍ ସ୍ତରରେ ତାଙ୍କୁ ଉତ୍ସାହିତ କରବାର୍ ଲାଗି କରୁଛୁ। ସେମାନଙ୍କର ବ୍ଲକ୍ ସ୍ତର ତକ୍ ହିଁ ତାଙ୍କର କମ୍ପିଟିସନ୍ଟା ସୀମିତ ରହବା। ଏବଂ ଯେନ୍ ସାତଟା ସବ୍ ଥିମ୍ ରହିଛେ, ସେଥିରେ ଆମର 130ଟା ଖଣ୍ଡେ ପ୍ରୋଜେକ୍ଟ ଆସିଛେ ଏବଂ ଜୁନିୟର ସ୍ତରରେ 47ଟା ଖଣ୍ଡେ ଆସିଛେ। ଏନ୍ତା ସମୁଦାୟ 180ରୁ 185 ପ୍ରୋଜେକ୍ଟ ଆସିଛେ। 7ଟା ସବ୍ ଥିମ୍ରୁ ବେଷ୍ଟ 7ଟା ପ୍ରୋଜେକ୍ଟ ସିଲେକ୍ଟ ହେବା ଆଉ ସେମାନେ ଜିଲ୍ଲା ସ୍ତରକେ ଆସନ୍ତା 26 ତାରିଖରେ ଲେବଡ଼ି ହାଇସ୍କୁଲରେ ଅନୁଷ୍ଠିତ ହେବାକେ ଯାଉଛେ, ସେଥିରେ ସେମାନେ ଯୋଗଦାନ କରିବେ ଏବଂ ଜିଲ୍ଲା ସ୍ତରରୁ ଯେନ୍ମାନେ ମନୋନୀତ ହେବେ, ରାଜ୍ୟ ସ୍ତରରେ ଯାଇକରି ସେମାନେ ପାର୍ଟିସିପେଟ୍ କରିବେ। ଆଜି ଆମର ସୌଭାଗ୍ୟ ଯେ ଆମେ ଆମର ଅଞ୍ଚଳର ରିଟାୟାର୍ଡ଼ ଶିକ୍ଷକ ରାମଚନ୍ଦ୍ର ସାହୁ ଆଜ୍ଞାଙ୍କୁ ସମ୍ମାନିତ କଲୁ ବିଶିଷ୍ଟ ପରିବେଶବିତ୍ ଭାବରେ। ଆମର ଯେତ୍କି ସବୁଜିମା ଆମେ ଦେଖୁଛୁ ଆମର ଚାରିଆଡ଼େ, 10 ମାଇଲ ହେଲା, ସରକଣ୍ଡା ହେଲା, କନଗାଁ, ହଳଦୀପାଲି, ଯାହା ଆମେ ସବୁଜିମା ଦେଖୁଛୁ, ଆଜ୍ଞାଙ୍କର ବଡ଼ ଅବଦାନ ରହିଛେ ସେଥିରେ। ତ ଆଜ୍ଞାଙ୍କୁ ଆମେ ଆଜି ସମ୍ମାନିତ କଲୁ ପରିବେଶବିତ୍ ତଥା ବିଜ୍ଞାନ ସମ୍ମତ ତାଙ୍କର କାର୍ଯ୍ୟକଳାପକେ ନେଇକରି। ଏବଂ ଜାତୀୟ ସ୍ତରରେ ଆମର ବ୍ଲକର ଛାତ୍ରୀ ସରକଣ୍ଡା ୟୁପିଏସ୍ର ଟିକେଶ୍ୱରୀ ଭୁଏ, ସେ ତାର ପ୍ରୋଜେକ୍ଟ ନେଇକରି ଇନ୍ସପାୟାର ମାନକ ଆୱାର୍ଡ଼ରେ ପାର୍ଟିସିପେଟ୍ କରିଥିଲା। ସେ ବ୍ଲକରୁ ମନୋନୀତ ହେଲା, ତାପରେ ଜିଲ୍ଲାରେ ମନୋନୀତ ହେଇକି ରାଜ୍ୟ ସ୍ତରରେ ବି ଉତ୍ତୀର୍ଣ୍ଣ ହେଲା ଏବଂ ରାଜ୍ୟ ସ୍ତରରୁ ଆମର ଯେନ୍ 5ଟା ପ୍ରୋଜେକ୍ଟ ଯାଏସି, ସେଥିରେ ସେ ପାର୍ଟିସିପେଟ୍ କରିଥିଲା। ଜାତୀୟ ସ୍ତରରେ ଦିଲ୍ଲୀ ଯାଇକରି ତାର ପ୍ରୋଜେକ୍ଟ ସେ ଡିସପ୍ଲେ କରିଥିଲା। ତ ତତ୍ ସହିତ ତାର ଗାଇଡ଼ ଟିଚର ଯିଏ ଶ୍ରୀଯୁକ୍ତ ହରି ବାରିକ, ସରକଣ୍ଡା ୟୁପିଏସ୍ର ବିଜ୍ଞାନ ଶିକ୍ଷକ, ତାଙ୍କୁ ବି ଆମେ ସମ୍ମାନିତ କଲୁ। ତ ଆମର ଏଇ ପରିପ୍ରେକ୍ଷୀରେ ଉଦଯାପନୀ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତ୍ରୀ ସାର୍ ଏବଂ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଧୀରଜ ପଟ୍ଟନାୟକ ସାର୍, ସେମାନେ ଉପସ୍ଥିତ ରହିବେ। ତାର ସାଙ୍ଗେ ସମ୍ବଲପୁର ଜିଲ୍ଲାର ସିନିୟର ବିଓ ଧନକୋଡ଼ା ଶ୍ରୀମତୀ ସେବାଶ୍ରୀ ଭୋଇ, ସେ ବି ସମ୍ମାନିତ ଅତିଥି ଭାବରେ ଆମର ସହିତ ଯୋଗଦାନ କରୁଛନ୍। ଏବଂ ସମସ୍ତଙ୍କର ସହଯୋଗରେ ଆମର ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଖାଲି ବିଜ୍ଞାନ ଶିକ୍ଷକ ବୋଲି ଆମେ ନାଇଁ କହିପାରୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ସିସି ସାର୍ମାନେ, ଆମର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମକର୍ତ୍ତା, ଏବିଓ ସାର୍ମାନଙ୍କଠୁ ନେଇକରି ଆମର କ୍ଲରିକାଲ ଷ୍ଟାଫ୍, ଗ୍ରୁପ୍ ଡି, ସମସ୍ତଙ୍କର ସହଯୋଗରେ ଆମେ ଏଇ ବିଜ୍ଞାନ ମେଳାକେ ଯେନ୍ତାକରି ସକ୍ସେସ୍ କରିପାରମୁ, ସମସ୍ତେ ସେଥିରେ ସତତ ଚେଷ୍ଟିତ ଅଛୁଁ। ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଆଉ ଥରେ ଆନ୍ତରିକତାର ସହିତ ଜଣାମି। ଖାଦ୍ୟ ଟିମ୍, ତାପରେ ଟେଣ୍ଟ, ସାଉଣ୍ଡ, ଆମର ମିଡ଼ିଆର ଭାଇମାନଙ୍କୁ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ।
ମୋର ନାମ ରାମଚନ୍ଦ୍ର ସାହୁ। ଆଜି ମୁଁ ଖୁସି ହେଉଛି ଯେ ବିଜ୍ଞାନ ମେଳା ତରଫରୁ ମୋତେ ସମ୍ମାନିତ କରାଗଲା। ଏହାପରେ ଆହୁରି ବେଶୀ ଖୁସି ଲାଗୁଛି ଯେ ଅନେକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତା ବୃନ୍ଦ, ବିଭିନ୍ନ ଛାତ୍ରଛାତ୍ରୀମାନେ ଆସିକରି ଯେଉଁ ଶୃଙ୍ଖଳା ରକ୍ଷା କରିଛନ୍ତି, ସେ ଶୃଙ୍ଖଳାକୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଗୁଡ଼ିଏ ପିଲା ଥାଇକରି ମଧ୍ୟ ଖୁବ୍ ଶୃଙ୍ଖଳାର ସହିତ ବିଜ୍ଞାନ କାର୍ଯ୍ୟକ୍ରମ ଚାଲିଛି। ଟିକିଏ ମଧ୍ୟ କିଛି ହସତୁଣ୍ଡ ମୁଁ କୌଣସି ଜାଗାରେ ଦେଖିପାରିନାହିଁ। ତାପରେ ଯେଉଁ ଛାତ୍ରମାନେ ବିଜ୍ଞାନ ମେଳା ପାଇଁ ଉପଯୋଗୀ ଜିନିଷ ଗୁଡ଼ିକ ଆଣିଛନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରଶଂସାର ଯୋଗ୍ୟ। ଏଥିରେ ଶିକ୍ଷକମାନଙ୍କର ଅବଦାନ ମଧ୍ୟ କିଛି ପରିମାଣରେ ରହିଛି, ଅଭିଭାବକମାନଙ୍କର ମଧ୍ୟ ଅବଦାନ ରହିଛି ଏବଂ ବିଜ୍ଞାନ ପ୍ରତି ଯେଉଁ ସମସ୍ତଙ୍କର ଆଗ୍ରହ ରହିଛି, ଏଇଟା ହେଉଛି ବିଶେଷ ଆନନ୍ଦର କଥା। ସେଥିପାଇଁ ମୁଁ କହୁଛି ଯେ ଜୟ ଜଗତ, ଜୟ ଭାରତ, ଜୟ ବିଜ୍ଞାନ।
ମୋ ନାଁ ଟିକେଶ୍ୱରୀ ଭୁଏ। ମୁଁ ସରକଣ୍ଡା ଟିଓପି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ଆଉ ମୋର ପ୍ରୋଜେକ୍ଟର ନାଁ ସ୍ମାର୍ଟ ଅରଟ ଯନ୍ତ୍ର ଫର୍ ୱେଭର୍ସ। ବେଲେ ଯେତେ ବି ଆମେ ଜାଣିଛୁ, ପ୍ରତ୍ୟେକ ମଣିଷ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରିକି ତାଙ୍କର ପେଟ ପୋଷୁଛନ୍। ହେନ୍ତା ଆମର୍ ଗାଁ ସରକଣାରେ ବଡ଼ଭାଗୀ ପରିବାର ସବୁ ବୁଣାକାର ପରିବାର। ବେଲେ ସେମାନେ ତାଙ୍କର ବିଭିନ୍ନ ପ୍ରକାର ସମ୍ବଲପୁରୀ ଶାଢ଼ୀ ପ୍ରସ୍ତୁତ କରି କରି ସେମାନେ ତାଙ୍କର ପେଟ ପୋଷୁଛନ୍। ବେଲେ ତାଙ୍କର ଯେନ୍ ବୁନସନ୍, ବେଲେ ଘରର ସବୁ ସଦସ୍ୟ ଗୋଟେ ଗୋଟେ କାମରେ ଲାଗସନ୍, ସେତେବେଲେ ଯେ ଗୋଟେ ସମ୍ବଲପୁରୀ ବସ୍ତ୍ର ପ୍ରସ୍ତୁତ ହେସି। ଯେନ୍ତାକି ଗୋଟେ ବୁନୁଥିବା, ଗୋଟେ କମ୍ ବାନ୍ଧୁଥିବା, ଗୋଟେ ଅରଟରେ ଚଲଉଥିବା, ଏନ୍ତା ବହୁତ ପ୍ରକାର ପରିଶ୍ରମ ଆଉ ତାଙ୍କର ସମୟ ଖର୍ଚ୍ଚ ଲାଗି ସେଟା ବହୁତ ତାର୍ ମାନେ ବହୁତ ମାର୍କେଟରେ ବହୁତ ଚାହିଦା ବି ଅଛି, ତାର୍ ଦାମ ବି ବହୁତ ବେଶୀ। ତ ପହେଲା ଯେନ୍ ସେ କପଡ଼ା ବୁନବାର୍ ପହେଲା ପଦକ୍ଷେପ ହଉଛେ ଯେ ଗୋଟେ କଣାରେ ସୂତା ଭରବାରଟା। ବେଲେ ତାର୍ ମେସିନ୍ଟା ହଉଛେ ଅରଟ, ଅରଟ ଦ୍ୱାରା ସୂତା ଭରାଯାଏସି। ତ ସେଥିର୍ଲାଗି ମୋର୍ ପ୍ରୋଜେକ୍ଟ ଯେନ୍ଟାକି ଇଲେକ୍ଟ୍ରିସିଟି, ବ୍ୟାଟେରୀ ଓ ସୋଲାର ତିନି ଦ୍ୱାରା ଚଲ୍ବା ଆଉ ସମୟ କମ୍ ନେବା ଆଉ ଜଲ୍ଦି ଜଲ୍ଦି ଆମେ ତାର୍ ମାନେ ସୂତାକେ ଗୁଡ଼େଇ କରି କପଡ଼ା ବୁନି ପାର୍ମା। ଆଉ ସେଟା ଯଦି ବି ତିନି ଜିନିଷ୍ ନାଇଁ ଥିବା ଆମର୍ ପାଖେ, ଇଲେକ୍ଟ୍ରିସିଟି, ବ୍ୟାଟେରୀ ଆଣ୍ଡ ସୋଲାର, ବେଲେ ଆମେ ତାହାକେ ଗୋଟେ ହ୍ୟାଣ୍ଡେଲଟେ ବି ଅଛେ, ଆମେ ସେ ହ୍ୟାଣ୍ଡେଲ ଦ୍ୱାରା ବି ତାହାକେ ଚଲେଇ ପାର୍ମା। ଯେତେବେଲେ ମୁଇଁ ମୋର୍ ସାଙ୍ଗ ଘରକେ ଯାଇଥିଲି, ସେନ ଦେଖିଲି ଯେ ତାର୍ ମା ତାର୍ମାନେ ହାତରେ ସେ ଅରଟକେ ଚଲଉଥିଲେ ବେଲେ ବହୁତ ଟାଇମ୍ ଲାଗୁଥିଲା ସୂତା ଗୁଡ଼ାବାର୍କେ। ସେଟା ଦେଖ୍ଲି ଆଉ କେନ୍ତା କରି ତାର୍ମାନେ ଆମେ ଏଟାକେ କରିପାର୍ମା ସୁବିଧା ବୋଲିକରି ଭାବ୍ଲି। ଆଉ ମୋର୍ ଗାଇଡ଼୍ ଟିଚର୍କେ ଆସିକରି ଯେତେବେଲେ କହିଲି, ତାକର୍ ତାର୍ମାନେ ତାକର୍ ପ୍ରଚେଷ୍ଟାରେ ଆମେ ଏଇ ପ୍ରୋଜେକ୍ଟଟା ବନାଲୁ। ଆଉ ମୁଇଁ ତାପରେ ବ୍ଲକ୍ ଲେଭେଲ୍ରୁ ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ରୁ ଷ୍ଟେଟ୍ ଲେଭେଲ୍ ଆଉ ତାପରେ ନ୍ୟାସନାଲ୍ ଲେଭେଲ୍ରେ ଭାଗ ନେଇପାରିଛେଁ।
ମୋର୍ ନାଁ ହଉଛେ ହରି ବାରିକ। ମୁଇଁ ସରକଣ୍ଡା TOP ସ୍କୁଲର ସାଇନ୍ସ ଟିଚର୍। 2022-23ରେ ଆମେ ଟିକେଶ୍ୱରୀ ଭୋଇ ନାଁରେ ଦିଲ୍ଲୀକେ ସାଇନ୍ସ ଇନ୍ସପାୟାର ପ୍ରୋଜେକ୍ଟ ଇନ୍ସପାୟାରରେ ଆମେ ପକେଇଥିଲୁ ଆଉ ସେ ବର୍ଷ ମନୋନୀତ ହେଇକରି ଆସିଥିଲା। ଆଉ ସେ ଯେନ୍ ପ୍ରୋଜେକ୍ଟଟା ଭାବିଥିଲା ଯେ ଗାଁରେ ଅରଟ ତ ବଡ଼ ବଡ଼ଟା ଅଛେ ବୋଲେ ଆମେ କେନ୍ତା ଛୋଟଟା ଗୋଟେ ବନେଇ ପାର୍ମା ଆଉ କମ୍ ମୂଲ୍ୟରେ, କମ୍ ଜାଗାରେ, କମ୍ ସମୟ ଭିତରେ ବେଶୀ କାମ କରେଇ ଦେଖିପାର୍ବା, ସେ ଭାବିଥିଲା। ଆଉ ସେଟା ଆମେ ଦୁଇଟା ଭାବିକରି ପ୍ରୋଜେକ୍ଟ ବନାଲୁ। ସେ ପ୍ରୋଜେକ୍ଟଟା ଆମ ଡିଷ୍ଟ୍ରିକ୍ଟ ଲେଭେଲରୁ ଗତ ବର୍ଷ ଡିସେମ୍ବର ମାସେ 2023-24ରେ ଆମେ ଷ୍ଟେଟ୍ ଲେଭେଲ୍କେ ମନୋନୀତ ହେଲୁ ଆଉ ଷ୍ଟେଟ୍ ଲେଭେଲରୁ ଆମେ ପୁଣି ନ୍ୟାସନାଲ୍ ଲେଭେଲ୍କେ ମନୋନୀତ ହେଇକରି ଏଇ ବର୍ଷ ସେପ୍ଟେମ୍ବରରେ ଆମେ ଯାଇକରି ପ୍ରୋଜେକ୍ଟ ଶୋ କରିକରି ଆସିଛୁଁ। ଆଉ ଧନ୍ୟବାଦ ଦେମୁ ଆମର୍ ତାର୍ ଆଇଡ଼ିଆକେ, ତାର୍ କାର୍ଯ୍ୟକ୍ରମକେ, ତାର୍ ସଫଳତାକେ, ଯେନ୍ଥିର୍ଲାଗି କି ଆମ ସରକଣ୍ଡା, ଆମ ସୋହେଲା ବ୍ଲକ୍, ଆମ ବରଗଡ଼ ଜିଲ୍ଲା ତଥା ଓଡ଼ିଶା ଗୋଟେ ସମ୍ମାନ ପରିଚୟ ପ୍ରଦାନ ପାଇଛି।